ସକାଳୁ କଂଗ୍ରେସ କର୍ମୀଙ୍କୁ ଘରୁ ଉଠାଇନେଲା, ସନ୍ଧ୍ୟାରେ ଛାଡ଼ିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ପୁରୀ ଜିଲ୍ଲା ତଥା ପୁରୀ ସହରର ଅନେକ ମୌଳିକ ସମସ୍ୟା ଯାହା ଆଜି ପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି। ପୁରୀ ଜିଲ୍ଲା ତଥା ସହରର 90 ଭାଗ ଜମି ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରୁ ପ୍ରଜାମାନଙ୍କ ନାମରେ ରେକର୍ଡଭୁକ୍ତ କରିବା ପାଇଁ 2 ମାସ ମଧ୍ୟରେ ଏକ ୟୁନିଫର୍ମ ପଲିସି ଆଣିବାକୁ କହିଥିବା ସରକାର ବିଫଳ ହୋଇଛନ୍ତି। ଶ୍ରୀମନ୍ଦିର ଦର୍ଶନ ପାଇଁ ବିଭିନ୍ନ ଅନୁଷ୍ଠାନର ଦାବି ସତ୍ତ୍ୱେ ପୁରୀ ସହର ତଥା ଶ୍ରୀକ୍ଷେତ୍ର ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାରେ ସରକାର ବିଫଳ ହୋଇଛନ୍ତି। ପୁରୀ ମ୍ୟୁନିସିପାଲିଟିରେ ହୋଇଥିବା ଦୁର୍ନୀତି ତଥା ଖର୍ଚ୍ଚରେ ଅନିୟମିତତା ହୋଇଥିବା ସରକାର ରିପୋର୍ଟ ପ୍ରକାଶ ପାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନହେବା, ମହିଳାମାନଙ୍କ ବିରୁଦ୍ଧରେ ହିଂସା ତଥା ରାଜ୍ୟ ବାହାରକୁ ଶିଶୁ ଓ ମହିଳାଙ୍କ ଚାଲାଣ ରୋକିବାରେ ସରକାର ବିଫଳ ହୋଇଥିବା ସ୍ଥଳେ ପୁରୀ ଜିଲ୍ଲାରେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ପାଇଁ ସରକାର ତହସିଲ ବିଲ୍ରୁ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଦଳୀୟ ପ୍ରଚାର କରିବା ବିରୁଦ୍ଧରେ କଂଗ୍ରେସର ବିରୋଧ ପ୍ରଦର୍ଶନ କାରଣରୁ ରଜତ କୁମାର ସାହୁ, ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ମନୋଜ କୁମାର ବେହେରା, ରାମୋଜୀ ସାହାଣୀ, ସୂର୍ଯ୍ୟନାରାୟଣ ପଣ୍ଡା ଅନେକ ଯୁବ କଂଗ୍ରେସ କର୍ମୀଙ୍କୁ ବିଭିନ୍ନ ଥାନାରେ ଅଟକ ରଖିଥିଲେ। ମୁଖ୍ୟମନ୍ତ୍ରୀ ଦିନ 3ଟାରେ ଫେରିବା ପରେ ମଧ୍ୟ କଂଗ୍ରେସ କର୍ମୀଙ୍କୁ ନ ଛାଡ଼ିବା କାରଣରୁ ଜିଲ୍ଲା କଂଗ୍ରେସ ସଭାପତି ଇଂ ରାଜେଶ କୁମାର ମିଶ୍ରଙ୍କ ହସ୍ତକ୍ଷେପ ପରେ ସମସ୍ତ କର୍ମୀମାନଙ୍କୁ ଅପରାହ୍ନ 5 ଘଣ୍ଟା ସମୟରେ ଛଡ଼ାଯାଇଥିଲା।
ଆଜ୍ଞା,
ଅମରେନ୍ଦ୍ର ପାଇକରାୟ।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସିଲେ, ତ କଂଗ୍ରେସ ଦଳର ଯୁବ ନେତାମାନଙ୍କୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦଙ୍କୁ ଯୋଉ ପୁରୀ ପୋଲିସ ତରଫରୁ ଅଟକ ରଖାଯାଇଥିଲା, କଣ ଥିଲା ମୁଖ୍ୟ?
ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ ବିରୋଧୀ ଦଳର କର୍ମୀମାନଙ୍କୁ, ବିରୋଧୀ ଦଳର ନେତାମାନଙ୍କୁ କାହିଁକି ଭୟ କରୁଛନ୍ତି? ପ୍ରଶ୍ନ ସେଇଠୁ ଆରମ୍ଭ ହଉଛି। ଯଦି ପୁରୀ ସହରର ମୌଳିକ ସମସ୍ୟା ଯାହା ଅଛି, ପୁରୀ ସହରରେ ଯେତିକି କାର୍ଯ୍ୟ ବର୍ତ୍ତମାନ ଅଧାପନ୍ତରିଆ ହୋଇ ପୁରୀ ସହର ଅର୍ଦ୍ଧଭଗ୍ନ ଅବସ୍ଥାରେ ପୁରୀ ସହର ପଡି ରହିଛି, ସେଥିପ୍ରତି ପୁରୀ ନା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି ନା ଉପମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବ୍ୟବସ୍ଥା ଭିତରେ ଆମେ ବାରମ୍ବାର ଏ ବାବଦରେ ପୁରୀ ସହରର ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। ପୁରୀ ସହରରେ ବିଭିନ୍ନ ସମସ୍ୟା ଅଛି, ସେ କଥା ପ୍ରତି ନା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି ନା ଉପମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁରୀ ସରକାରୀ କାର୍ଯ୍ୟକ୍ରମରେ, ଏଥିରେ ଭୟଭୀତ ହେବାର କଣ ଅସୁବିଧା ଅଛି? ଏତେ ଭୟଭୀତ ହେଇ ପୋଲିସକୁ ଲଗେଇ ଜବରଦସ୍ତି କଂଗ୍ରେସ ଦଳର ଛାତ୍ର, ଯୁବକ, କଂଗ୍ରେସ ଦଳର ନେତୃତ୍ୱ ମାନଙ୍କୁ, କର୍ମୀମାନଙ୍କୁ ଉଠେଇ ନେବା, ଘରୁ ଉଠେଇ ନେବା, ଇ କି ପ୍ରକାରର କଥା? ଆପଣ ଯଦି ଠିକ କାମ କରୁଛନ୍ତି, ଆପଣ ଯଦି ଓଡିଶାକୁ ଠିକ ଭାବରେ ଚଳେଇ ପାରୁଛନ୍ତି, ଏତେ ଭୟ କଣ ପାଇଁ କଂଗ୍ରେସ ଦଳର ଲୋକମାନଙ୍କୁ? ଯଦି କଂଗ୍ରେସ ଦଳମାନଙ୍କୁ ଯୋଉ ଭୟ କରୁଛନ୍ତି, ସେ ଭୟ ଆପଣଙ୍କର ରହିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଇଏ ଯୋଉଭଳି ଭାବରେ ଯୋଉ ପୋଲିସ ଲଗେଇ ଲୋକମାନଙ୍କୁ ଉଠାଯାଉଛି, କଂଗ୍ରେସ କର୍ମୀମାନଙ୍କୁ ଉଠାଯାଉଛି, ଆ ବିରୁଦ୍ଧରେ ଏବଂ ଏଠି ଯୋଉଭଳି ଭାବରେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଏଠି କଂଗ୍ରେସ କର୍ମୀମାନଙ୍କୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଡିଟେନ୍ କରାଦିଆଗଲା। କାହିଁକି ଡିଟେନ୍ କରିଦିଆଗଲା? ଯଦି ଉପମୁଖ୍ୟମନ୍ତ୍ରୀଙ୍କ ସକାଶେ ଡିଟେନ୍ କରିବା କଥା ଚିନ୍ତା କରୁଛି ସରକାର, ତାହେଲେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁରୀର ଲୋକ, ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ପୁରୀ ଜିଲ୍ଲାକୁ ସେ ପ୍ରତ୍ୟେକ ଲୋକ, ତାଙ୍କ ହେଡକ୍ୱାର୍ଟର ଏଇଟା, ସେ ରେଗୁଲାର ଆସିବେ ପୁରୀ। ତା ମାନେ କଂଗ୍ରେସର କର୍ମୀମାନଙ୍କୁ, ନେତାମାନଙ୍କୁ ଆଣିକି ପ୍ରତ୍ୟେକ ଦିନ ଆପଣ ଥାନା ଭିତରେ ବନ୍ଦୀ କରି ରଖିବେ? ଆମେ ଦେଖିବା ଆଜ୍ଞା, କେତେ ଦିନ ଆପଣ ଥାନା ଭିତରେ ବନ୍ଦୀ କରି ରଖିବେ, କେତେ ଦିନ ସରକାରକୁ ଆପଣ ସହଯୋଗ କରିବେ, କେତେ ଦିନ ଆପଣ ପୋଲିସ ଲଗେଇ ସରକାରର ଯେତେ ଦୁର୍ନୀତି କରିବେ ତାକୁ ଘଣ୍ଟ ଘୋଡ଼େଇ ରଖିବେ। କଂଗ୍ରେସ ଦଳ କେବେ ବରଦାସ୍ତ କରିବେନି। କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ, ଲୋକଙ୍କ ପାଇଁ ଲଢୁଛି, ଲୋକଙ୍କ ସେବାରେ ଅଛି। ଆଗାମୀ ଦିନରେ ଲଢେଇ ଜୋରସୋର ହବ। ଦେଖିବା କିଏ ଅଟକଉଛି, କିଏ କଣ କରୁଛି।
ପରିଚୟ?
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ବେଳେ ବର୍ତ୍ତମାନ କଂଗ୍ରେସର ଯୋଉମାନେ ଅଛନ୍ତି, ସେମାନଙ୍କୁ କଳା ପତାକା ପ୍ରଦର୍ଶନ ପୂର୍ବରୁ ସେମାନଙ୍କୁ ଆରେଷ୍ଟ କରି ନିଆଗଲା। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ଛଡ଼ା ଯାଇନାହିଁ, କଣ କହିବେ?
ଦେଖନ୍ତୁ, ପୁରୀରେ ଆପଣମାନଙ୍କ ଜରିଆରେ ମୁଁ ପୁରୀବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ପୁରୀର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ଯାହା ଉପରେ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ତେଣୁ ଆମ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ଆମ ତରଫରୁ ଗୋଟେ ବିରୋଧୀ ଦଳ ହିସାବରେ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହେଲେ ମଧ୍ୟ ତାଙ୍କର ପ୍ରତିବାଦ ନାହିଁ। କିନ୍ତୁ ଆମେ କଂଗ୍ରେସ ଦଳ ତରଫରୁ ଲୋକଙ୍କର ମୌଳିକ ସମସ୍ୟାକୁ ଆଖି ଆଗକୁ ଆଣିବା, ସରକାରଙ୍କ ଆଖି ଆଗକୁ ଆଣିବା ହେଉଛି ଆମର ନୈତିକ ଦାୟିତ୍ୱ। ସେହି କ୍ରମରେ ଆମେ ଆଜି ଯେତେବେଳେ ଦେଖିଲୁ ଆଉ କୌଣସି ଉପାୟ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏକ ସୁଭଦ୍ରା ମେଳା ହଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ପୁରୀ ଗସ୍ତରେ ଆସିଥିଲେ, ଆମର କିଛି କର୍ମୀ ସେଥିରେ କଳା ପତାକା ଦେଖାଇବାକୁ ଆମେ ବାଧ୍ୟ ହୋଇଥିଲୁ।
କିନ୍ତୁ ଦୁଃଖର ସହିତ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଉପମୁଖ୍ୟମନ୍ତ୍ରୀ, ଯିଏ ପୁରୀ ଜିଲ୍ଲାର ଜଣେ ପ୍ରମୁଖ ନେତ୍ରୀ, ସେ ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଆମର କର୍ମୀମାନଙ୍କୁ ତୁରନ୍ତ ସେଠୁ ଛାଡ଼ିଦେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ 2 ଘଣ୍ଟା ପରେ ଆଜି ଆମେ କହିବା ପରେ 2 ଘଣ୍ଟା ପରେ ଆଜି ଆମ କର୍ମୀମାନଙ୍କୁ ଏଠୁ ଛଡ଼ାଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ଗଣତନ୍ତ୍ରରେ ଏଇଟା କଳଙ୍କ ବୋଲି ମୁଁ କହିବି। ଗଣତନ୍ତ୍ରରେ ଏଇଗୁଡ଼ାକ ଶୋଭା ପାଏନି, କାରଣ ପୋଲିସ କର୍ମଚାରୀମାନେ ଏ ପ୍ରକାର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।